ଭକତ ଭାବରେ ବନ୍ଧା କାଳିଆ ଠାକୁର ନିଜ ଭାବ ବିନୋଦିଆପଣରେ ସେ ନିଜ ଆଡ଼କୁ ଟାଣି ଆଣେ ସମଗ୍ର ବିଶ୍ୱର ଭକ୍ତଗଣକୁ। କାହିଁ କେଉଁଠୁ କାଳିଆର ଟିକିଏ ମୁଖ ଦର୍ଶନ କରିବା ନିମନ୍ତେ ଘୋଷଯାତ୍ରାରେ ଛୁଟି ଆସେ ଭକ୍ତ। କାଳିଆ ଦର୍ଶନ ଆଗରେ ଦେହ ଦୁଃଖ ପୀଡ଼ା କିଛି ନୁହଁ। ମା ବାପା ସନ୍ତାନ ଚାଲିଯିବା ଅପେକ୍ଷା ବଡ଼ ଦିଅଙ୍କୁ ନ ଦେଖିବା ହେଉଛି ଦୁନିଆର ସବୁଠୁ ବଡ଼ ଦୁଃଖ। କି ଲୀଳା ଏ ମହାପ୍ରଭୁଙ୍କର! ନାଟ ଲଗାଇ ନାଟ ଦେଖନ୍ତି, ଅନେକ ପରୀକ୍ଷା ନିଅନ୍ତି ଭକ୍ତର, ହେଲେ କେବେ ଏକା ଛାଡ଼ନ୍ତିନି ସେ ଭକ୍ତକୁ। କୁହାଯାଏ ନା, କାଳିଆର ଡୋରି ଲାଗିଲେ କୌଣସି ବାଧାବିଘ୍ନ ଆପଣଙ୍କୁ ଅଟକାଇ ପାରିବ ନାହିଁ। କରୋନା ପାଇଁ ଦୀର୍ଘ 2 ବର୍ଷ ଧରି ଭକ୍ତ ଏବଂ ଭଗବାନ ଅଲଗା ହୋଇଯାଇଥିଲେ। ରଥଯାତ୍ରାରେ ବଡ଼ଦାଣ୍ଡରେ ପାଦ ନ ପକାଇ ପାରିବା ଶ୍ରଦ୍ଧାଳୁଙ୍କ ମନକୁ ଭାରି କଷ୍ଟ ଦେଇଥିଲା। ହେଲେ ଏବେ ତାର ଦର୍ଶନ କରିପାରି ପହଣ୍ଡି ବିଜେ ଦେଖି ପୁରା ଭାବବିହ୍ୱଳ ହୋଇପଡ଼ିଛି ଭକ୍ତ।
ଏ ଖୁସି ଜୀବନରେ ଆଉ କୌଣସି ଖୁସି ତା ସାଙ୍ଗେ ସମତୁଲ ନୁହେଁ। ମୋର ହେଉଛି ଅଭିଜ୍ଞତା, ମୋତେ 56 ବର୍ଷ ହେଲା। ମୁଁ ଦୀର୍ଘ ଏଇ ବର୍ଷକୁ ମିଶାଇଲେ ମୋର ଏଇଟା ହେଲା 33 ବର୍ଷ। ମୁଁ ପାଟ ଅଗଣାରେ ପହଣ୍ଡି ଦେଖେ, ଏଇଠି ଆସେ, ତିନି ଦିଅଙ୍କୁ ଦର୍ଶନ କରେ, ଘରକୁ ଯାଏ। 2 ବର୍ଷ ଘରେ ରହିଲି, ପାଟ ଅଗଣାରେ ପହଣ୍ଡି ଦେଖିପାରିଲିନି, ତାର ଘଣ୍ଟ, ତାର ମୃଦଙ୍ଗ, ତାର ନାଦ ଶୁଣି ପାରିଲିନି, ତାର ନାଚି ନାଚି ଆସୁଥିବା ବେଶ ଦେଖିପାରିଲିନି। ସେ ଯେଉଁ କି କଷ୍ଟ ଜୀବନରେ ଭଗବାନ କାହାରିକି ନ ଦଉ। ମା ବାପା ସନ୍ତାନ ଚାଲିଗଲେ ବି ଯେଉଁ ଦୁଃଖ ନ ହବ, ତାକୁ ନ ଦେଖିକି 2 ବର୍ଷ ଯେଉଁ କଷ୍ଟ ସେ କାଳିଆ ଜାଣିଛି। ରଥର ପହଣ୍ଡି ଘରେ ଶୁଣିକିରି ଯେଉଁ କଷ୍ଟ, ପାଟ ଅଗଣାର ସେ ନାଦ ଶୁଭିଗଲାନି 2 ବର୍ଷ। ମୁଁ ଆଜି ଛିଡ଼ା ହେଇଛି, ମୁଁ ଘରୁ ଗୋଡ଼ କାଢ଼ିକିରି ଗାଡ଼ି ଛଡ଼ା କେଉଁଥରେ ଆସିପାରେ ନାହିଁ। କେମିତି ମୁଁ ଏଯାଏ ଆସିଛି କାଳିଆକୁ ଜଣା। ମୁଁ ଛିଡ଼ା ହେଇପାରୁନଥିଲି ଭୁବନେଶ୍ୱରରେ କାଲି ପର୍ଯ୍ୟନ୍ତ। ମୁଁ ଗାଡ଼ିରୁ ଓହ୍ଲାଇ ଘରକୁ ଯାଏ, ଘରୁ ଓହ୍ଲାଇ ଗାଡ଼ିକୁ ଆସେ। କିନ୍ତୁ ଆଜି କେମିତି ଚାଲିକିରି ଏତକ ଆସିକି ମୁଁ ଏଠି ଛିଡ଼ା ହେଇଛି କାଳିଆ ଜାଣିଛି।
କାଳିଆ ଭକ୍ତି ବିନା ସବୁ ଅଧୁରା ମା।
ମା, କାଳିଆ ଛଡ଼ା ଦୁନିଆ ବାପା କିଛି ନାହିଁ। ସେଇ ଜୟ ଜଗନ୍ନାଥ। କାଳିଆ ଛଡ଼ା ଦୁନିଆରେ ମୋତେ ବର୍ଷରେ ଗୋଟିଏ ଦିନ ଆଜି ମୁଁ ତା ପହଣ୍ଡି ଦେଖିଦେଲି, ତା ପାଟ ଅଗଣାରେ ତା ନାଚରେ ମଜିଗଲି, ଏଇଠି ତିନି ଦିଅଙ୍କୁ ଦେଖିଦେଲି। ଏଇ ମୋର କୋଟି ତୀର୍ଥ, ଏଇ ମୋ ଜୀବନର ସାର୍ଥକ। ତା ବିନା କିଛି ନାହିଁ। ଭକ୍ତ ବିନା ଭକ୍ତି ନାହିଁ। ଗଲା ବର୍ଷ ଦଇତାଙ୍କ ଗୋଡ଼ ଫୋଟକାରେ ପୋଡ଼ି ଯାଉଥିଲା। ଏଇନା ଦଇତା ଛୁଆ କହୁଥିଲେ, ମୁଁ କହିଲି ଆରେ ଦେଖ, ଆମେ କେତେ ଯାତ୍ରୀ ଆସିଛୁ, ଆମ ମୁଣ୍ଡରେ ଖରା, ତଳ ଥଣ୍ଡା, ତମେ ଚାଲିବ ଆଉ ତମ ପାଦ ଫୋଟକା ହବନି। କାରଣ କାଳିଆର ଦରକାର ଭକ୍ତ, ତା ଯାତ୍ରୀ। ମୁଁ ଏତିକି ହିଁ ଜାଣେ, ମୋର 33 ବର୍ଷର ଏକ୍ସପିରିଏନ୍ସ।
କାଳିଆ ପାଖରେ ଭକ୍ତମାନଙ୍କର ସେଇ କୋଳାହଳ, ଘଣ୍ଟଘଣ୍ଟା ଆଉ ମୃଦଙ୍ଗ ବାଜଣା ଭାରି ପ୍ରିୟ। ବଡ଼ଦାଣ୍ଡରେ କାଳିଆ ସାମ୍ନାରେ ରଙ୍ଗ ବେରଙ୍ଗର ରଙ୍ଗୋଲି ସହିତ ଶ୍ରଦ୍ଧାଳୁଙ୍କର ଅନେକ ବେଶ କାଳିଆର ମନ ମୋହିଥିଲା। ଆଉ ଟାହିଆରେ ଝୁଲି ଝୁଲି ମାଉସୀମା ମନ୍ଦିରରେ ପହଞ୍ଚିଥିଲେ ତିନି ଭାଇ ଭଉଣୀ।
एक्चुअली महाराष्ट्र में रंगोली को लक्ष्मी मानते हैं, तो कोई भी शुभ शुभ कार्य होता है तो फर्स्ट रंगोली ही निकालते हैं, उसके बाद सारा जैसे डेकोरेशन आम पत्ता इम्पोर्टेंट है, नारियल इम्पोर्टेंट है पूजा में, उतना ही इम्पोर्टेंट महाराष्ट्र में रंगोली को दिया जाता है। तो इसके लिए हम वहाँ से एक 60-70 किलो हर साल लेके आते हैं और यहाँ पे डालते हैं।
कैसा लग रहा है जगन्नाथ महाप्रभु सुभद्रा में आपको हजारों लाखों जनता को दर्शन के लिए आए?
बहुत अद्भुत लग रहा है, बहुत खुशी हो रही है। हर साल से ज़्यादा खुशी हो रही है क्योंकि कोरोना में 2 साल में इतने सारे प्रॉब्लम्स हुए कि थोड़ा आशा भी छूट गया था कि कभी वापस जा पाएंगे कि नहीं, लेकिन हमें जगन्नाथ जी ने यहाँ पे बुलाया। We are really grateful to him.
ये जगन्नाथ रथ यात्रा का त्यौहार है और ये त्यौहार में जगन्नाथ जी, बलदेव जी और उनकी बहन सुभद्रा मैया ये रथ पे सवार द्वारका से वृंदावन जाने वाले हैं, क्योंकि उनका दिल वृंदावन में है और वो जाएंगे गुंडीचा मंदिर में, जहाँ पर उनकी मौसी रहती है और वो मौसी उनके लिए अच्छा अच्छा भोगा बना के खिलाएगी जगन्नाथ जी को, बलदेव जी को, सुभद्रा मैया को।
କାଳିଆ ସେବାରେ ଭକ୍ତଙ୍କ ମଧ୍ୟରେ କିଏ ସାଜିଥିଲା ହନୁମାନ ତ ଆଉ କିଏ ସାଜିଥିଲା ଶିବ। ରାଧାକୃଷ୍ଣ ବେଶ ଧାରଣ କରି କାଳିଆର ବିଭିନ୍ନ ରୂପକୁ ମନେ ପକାଇଥିଲେ ଭକ୍ତ। ଯୁଗ ବଦଳୁଛି, ପ୍ରଭୁ ଜଗନ୍ନାଥ ଶ୍ରୀରାମଙ୍କର ରୂପ ଧାରଣ କରିଛନ୍ତି। ମା ସମଲେଶ୍ୱରୀ ଜଗନ୍ନାଥଙ୍କ ପାଖକୁ ପଠାଇଥିବା ମଧ୍ୟ କହିଛନ୍ତି ଭକ୍ତ।
ମୁଁ ଏଇ ରଥଯାତ୍ରାରେ ଜଗନ୍ନାଥଙ୍କ ନିର୍ଦ୍ଦେଶ ମା ସମଲେଶ୍ୱରୀ ମୋତେ ପଠେଇଲେ ଜଗନ୍ନାଥଙ୍କର କାର୍ଯ୍ୟରେ ସହଯୋଗ କରିବା ପାଇଁ। ଇଏ ଜଗନ୍ନାଥ କଳିଯୁଗରେ ଇଏ ରାମଙ୍କର ଅବତାର ନେଉଛନ୍ତି ତାଙ୍କୁ, ତେଣୁ ଅଯୋଧ୍ୟାରେ ତାଙ୍କର ମନ୍ଦିର ନିର୍ମାଣ ହେଉଛି। ଏ ଯୁଗର ପରିବର୍ତ୍ତନ ହେଉଛି। ପ୍ରଭୁ ମୋତେ ଆଦେଶ କଲେ ଏ ଯୁଗର ପରିବର୍ତ୍ତନ ପାଇଁ ମୋତେ ଏ ବେଶ ନେବା ପାଇଁ ତାଙ୍କର ଆଦେଶ ହେଇଛି ଏବଂ ମୁଁ ସେ ପ୍ରଭୁଙ୍କର ସେବାରେ ହନୁମାନ ଅବତାରରେ ଆସି ପ୍ରଭୁଙ୍କର ସେବାରେ ଅଛି। ମୋତେ ଯେତେ କଷ୍ଟ, ଯେତେ ଦୁଃଖ, ଯେତେ ଯାହା ଅସୁବିଧା କିଛି ଜଣା ପଡ଼େ ନାହିଁ। ପ୍ରଭୁଙ୍କର ସେବାରେ ମୁଁ ଦିନ ସବୁବେଳେ ଯେଉଁଠି ଗଲେ ବି ପ୍ରଭୁଙ୍କର କାମରେ ମୁଁ ସହଯୋଗରେ ଅଛି। ଆଉ ଇଏ ଯୁଗ ପରିବର୍ତ୍ତନ ପାଇଁ ଏ ଅବତାରର ଆଦେଶ ହେଇଛି ମୋତେ।
ପୁରୀରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul,